ପ୍ରୀତି ଭରି ହେଇଛି।
ଆଚ୍ଛା, ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ବାବୁଙ୍କର ଭାବୁକ ହବା ନିଶାଟା ପୁରା ଢେର ବଢିଗଲାଣି।
ଆରେ ବାବା, ତମ ପରି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ, ଯେ କେହି ଭାବୁକ ହୋଇଯାଇପାରେ।
ସତରେ ମୋ ରୂପକୁ ଅଳଙ୍କାର ଦେଇ ସଜେଇବା କିଛି ବି ଆବଶ୍ୟକ ନାହିଁ। ମତେ ଆଗ କହିଲ, ତମ ଭାଇ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ କେବେ ଆସିବେ?
ଭାଇ ତ ରାଜି ଅଛନ୍ତି, ହେଲେ ସେ ଟିକେ ବିଜି ପର୍ସନ। ବିଜନେସ୍ କଥା ବୁଝି ବୁଝି ସେ ମୋ କଥା ପୁରା ଭୁଲି ଯାଇଛନ୍ତି। ସେଇଥିପାଇଁ ଭାଇକୁ ମୁଁ ବହୁତ ରାଗେ। ହେଲେ ସେ ବା କ'ଣ କରିବେ? କୋଟି କୋଟି ଟଙ୍କାର ସମ୍ପତ୍ତି, ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବାକୁ ସମୟ ନାହିଁ ତାଙ୍କ ପାଖରେ। ପ୍ରୀତି, ମୁଁ କ'ଣ ଭାବୁଥିଲି କି ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା, ତାପରେ ଯାଇ ଭାଇ ଜାଣିବେ।
ହଁ, କଣ? ଆରେ ବାବା, ଆମ ହାତରେ ଆହୁରି ଦେଢ଼ ବର୍ଷ ସମୟ ଅଛି। ତା ଭିତରେ ଆମ ଇଞ୍ଜିନିୟରିଂ ପାଠ ପଢା ବି ସରିଯାଇଥିବ, ତମ ଭାଇ ବି ସମୟ ପାଇଯାଇଥିବେ।
ମୁଁ କିନ୍ତୁ ଏତେ ଦିନ କଣ୍ଟ୍ରୋଲ କରି ରହିପାରିବିନି ପ୍ରୀତି।
ମାନେ
ମାନେ ଉମ୍ମା କିସ୍।
ସେଇଟା ପୁଣି କଣ? ସେଇଟା କୋଉ ବଜାରରେ ବିକ୍ରି ହଉନି ଯେ ତମେ ଯେତେବେଳେ ଚାହିଁବ ମୁଁ ତମକୁ ଆଣି ଦେଇଦେବି।
ମୁଁ କିନ୍ତୁ ଆଜି ତମ କିସ୍ ନ ଦେଇ ଛାଡୁନି।
ଆରେ ଛାଡ଼, ତାପରେ ଗାର୍ଲସ ହଷ୍ଟେଲ, ଯଦି କିଏ ଦେଖିଦବ।
अरे प्यार किया तो डरना क्या, so I will kiss you.
ପ୍ରୀତି, ଓ ଏଠି ତାହେଲେ ଏଇଆ ପାଠ ପଢା ହଉଛି ନୁହେଁ? ରହ, ଏ କଥା ଯଦି ମୋ ଅଙ୍କଲକୁ ନ କହିଛି ତାହେଲେ ତୁ ମତେ ଚିହ୍ନିବୁ।
ଭାଇ, ଆମେ ଦୁହେଁ ପରସ୍ପରକୁ ଭଲ ପାଉ।
କଣ କହିଲୁ? ଭଲ ପାଉଛୁ? ତୁ ନେଇ ତାକୁ।
ଭାଇ, ଆଙ୍କର ବହୁତ ଭଲ, ମୁମ୍ବାଇରେ ଆଙ୍କର ବିଜନେସ୍ ଚାଲିଛି।
ବାহ ପ୍ରୀତି ବାହ, ତୁ ଭାବୁଛୁ ବୋଧେ ଦିନରେ ଲଣ୍ଠନ ଦେଖେଇଦେବୁ ଆଉ। ଆଉ ତୋ କଥାରେ ପଡି ମୁଁ ଦିନକୁ ରାତି ଆଉ ରାତିକୁ ଦିନ ଭାବିଦେଲି। ଆରେ ଏଇଟାକୁ ଦେଖିଲେ ତା ଜଣା ପଡୁଛି ଏଟା କୋଉ ରିକ୍ସା ବାଲାର ପୁଅ କି ତା ସାନ ଭାଇ ହେଇଥିବ।
ଭାଇ, ତୁ ଏମିତି କଣ କହୁଛୁ ଯେ ଯଦି ସେ ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ, ସେ କଣ ଏତେ ବଡ କଲେଜ ପାଠ ପଢି ପାରିଥାନ୍ତେ?
ଆରେ ପ୍ରୀତି, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ ନିଜର ପୁଅ କି ସାନ ଭାଇକୁ ପାଠ ପଢିବା ପାଇଁ ରିକ୍ସା ଟାଣନ୍ତି, ନହେଲେ ବରଫରେ ମୂଲ ଲାଗନ୍ତି।
ନଅଟା ଆଇଲେ ଯିବୁ। ସିଏ ଆଇଲେ ମୁଁ ଯିବି, ଚାଲେ।
Really, you are correct, brother. କିନ୍ତୁ ମୋ ଭାଇ ଜଣେ ରିକ୍ସାବାଲା ନୁହନ୍ତି, ସେ ଜଣେ ମୁମ୍ବାଇର ନାମୀ ଦାମୀ ବିଜନେସମ୍ୟାନ।
ହଁ, ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ।